କୋରିୟର ପାର୍ସଲ ବକ୍ସରେ ଗଞ୍ଜେଇ ଧରି ମୁମ୍ବାଇ ପରେ ଗୁଜରାଟ ନେଇ ଯାଉଥିବା ବେଳେ ଧରାପଡ଼ିଲେ 3 ଛାତ୍ର। ବଢ଼ି ଚାଲିଥିବା ନିଶା କାରବାର ଏବେ ଯୁବବର୍ଗଙ୍କୁ କରୁଛି ପଥଭ୍ରଷ୍ଟ। ଟଙ୍କା ଏବଂ ନିଶାର ଲୋଭ ଦେଖାଇ ଟିନେଜଙ୍କ ହାତରେ ଗଞ୍ଜେଇ ବାକ୍ସ ଧରାଇ ଦିଆଯାଉଛି। ଥରେ ଦିଥର ସୁରକ୍ଷିତ ଭାବରେ କାରବାର କଲାପରେ ସେମାନେ ପରବର୍ତ୍ତୀ ସମୟରେ ଅଭ୍ୟାସଗତ ନିଶା ଚାଲାଣକାରୀ ପାଲଟି ଯାଉଛନ୍ତି। ଏଭଳିକି କୋରିୟର ପାର୍ସଲ ବାକ୍ସରେ ଗଞ୍ଜେଇ ଧରି ପ୍ରଥମେ ମୁମ୍ବାଇ ଓ ପରେ ଗୁଜରାଟକୁ ନେଇଯାଉଥିବା ବେଳେ ଗୁଜରାଟ ପୁଲିସ ହାତରେ ବଲାଙ୍ଗିର ସହରର 3 ଛାତ୍ର ଧରାପଡ଼ିଛନ୍ତି। ତେବେ ସେମାନେ ହେଉଛନ୍ତି ବଲାଙ୍ଗିର ସହରର ବିନୀତ ବିନାୟକ, ଗଣେଶ୍ୱର ସହଦେବ ମୁଗ୍ରୀ, ଜ୍ୟୋତିରଞ୍ଜନ ଜେଠୁ ସାହୁ। ସେମାନଙ୍କ ସହ ପୋଲିସ ସ୍ଥାନୀୟ ଅଞ୍ଚଳର କ୍ରେତା ବିକାଶ ଓରଫ ରାଜେଶ ଦୁବେଙ୍କୁ ମଧ୍ୟ କରିଛି ଗିରଫ। ଛାତ୍ରମାନଙ୍କ ପାଖରୁ ଗଞ୍ଜେଇ ଥିବା 3ଟି ପାର୍ସଲ ବାକ୍ସ ଜବତ ହୋଇଛି, ଯାହାର ଓଜନ ପ୍ରାୟ 8 କେଜି ହେବା ସହ ବଜାର ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି।
ଦେଖୁନ୍, ଓଡ଼ିଶାରେ ଯେନ୍ଟାକି ଆମେ ଗଞ୍ଜେଇର ହବ୍ ବୋଲିକିରି କହୁଛୁ କନ୍ଧମାଳ ଏରିଆକେ, କନ୍ଧମାଳ ଏରିଆରୁ ବିପୁଳ ପରିମାଣରେ ଗଞ୍ଜେଇ ଚାଲାଣ ହେଉଛି। ବାକି ଦୁଃଖ ଲାଗୁଛି ଯେ ଆମେ 30ଟା ଜିଲ୍ଲା ଭିତରେ ବଲାଙ୍ଗୀର ଜିଲ୍ଲାରେ ଯେନ୍ ରହୁଛୁଁ ଆମେ, ଆର୍ ଇ ଜିଲ୍ଲାରେ ଇ ପ୍ରକାର କାର୍ଯ୍ୟ ଗୁଡ଼ାକ ନେଇ ହେଉଥାଇ ଆଗରୁ। ତ ବର୍ତ୍ତମାନ ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ କୌଣସି ଫ୍ୟାକ୍ଟ୍ରିର ସୁବିଧା ନାଇଁନ, କୌଣସି ଇଣ୍ଡଷ୍ଟ୍ରିର ସୁବିଧା ନାଇଁନ, କୌଣସି ଆଉଟସୋର୍ସିଂର ସୁବିଧା ନାଇଁନ, ଯେନ୍ଥିରେ କି ପିଲା ପିଢ଼ି, ଛାତ୍ର ପିଢ଼ି, ଯୁବପିଢ଼ି ଏମାନେ ସଂଶ୍ଳିଷ୍ଟ ହେଇଗଲେନ। କାଇଁଥିଲେ କି ଏମାନେ ପାଠ କମ୍, ବେପାରରେ ବେଶୀ ମାତିଲେନ। ଏମାନଙ୍କର ମାଇଣ୍ଡ ଭିତରେ ଏଇଟା ଢୁକି ଯାଉଛି ଯେ ଆମେ ଗଞ୍ଜେଇ ଟିକେ ଯଦି ନେଇକରି ବିକି ଦେଇଛୁଁ, ତାହେଲେ ଭରପୁର ଆମେ ପଇସା ପାଇମୁ, ସେ ପଇସାରେ ଆମେ ଏନ୍ଜୟ କର୍ମୁ, ଏସ୍ କର୍ମୁ। ଏମାନଙ୍କର ମାଇଣ୍ଡସେଟ୍ରେ ଯେନ୍ ଇ ପ୍ରକାର ଜିନିଷ ମାନେ ହେଉଛି, ଏଇଟା ଦୁଃଖଦାୟକ ହେ। ଦେଖୁନ୍, କିଛି ଦିନ ତଳେ ବଲାଙ୍ଗୀରର ଯେନ୍ 3ଟା ପିଲା ଗୁଜୁରାଟରେ ଧରା ପଡ଼ିଛନ୍ ଗଞ୍ଜେଇରେ, ଛାତ୍ର ଗୁଡ଼ାକ, କମ୍ ବୟସର ପିଲାମାନେ, କେତେ ଦୁଃଖ ଲାଗୁଛେ ଦେଖୁନ୍। ସେମାନେ ଗଞ୍ଜେଇ ନେଇକରି ମୁମ୍ବାଇ ଯାଉଛନ୍, ମୁମ୍ବାଇରୁ ଗୁଜୁରାଟ ଚଲାନ କରୁଛନ୍, ସେନୁ ବଲାଙ୍ଗୀର ପିଲାମାନେ ଧରା ପଡ଼ୁଛନ୍।
ତେବେ ଏହା ପଛରେ ଏକ ଅନ୍ତରାଜ୍ୟ ନିଶା ରାକେଟ୍ ଥିବା ପୋଲିସ ଜାଣିବା ପରେ ଅଧିକ ତଦନ୍ତ ଚଳାଇଛି। ତେବେ କଲେଜରେ ପାଠ ପଢୁଥିବା ଛାତ୍ରଙ୍କ ଏଭଳି କାରବାର ନିହାତି ଭାବରେ ଏବେ ଅଭିଭାବକମାନଙ୍କୁ ଚିନ୍ତାରେ ପକାଇଛି। ଏହି ନିଶା ଦ୍ରବ୍ୟ ବଲାଙ୍ଗୀର ସହରରୁ ଯାଇଥିଲା, ଯାହାକୁ ସୁରଜ ନାମକ ଜଣେ ଦଲାଲ ସେମାନଙ୍କୁ କୋରିୟର କରିଦେଇଥିଲେ। ପରେ 3 ଜଣ ଯୁବକ ସେହି କୋରିୟର ବାକ୍ସକୁ ଟ୍ରେନ୍ ଯୋଗେ ଓଡ଼ିଶାରୁ ମୁମ୍ବାଇ ନିକଟସ୍ଥ କଲ୍ୟାଣ ସହର ପର୍ଯ୍ୟନ୍ତ ନେଇକି ଯାଇଥିଲେ। କଲ୍ୟାଣରେ ପହଞ୍ଚିବା ପରେ ସେମାନେ ଏହି ସାମଗ୍ରୀକୁ ଭାପିର ସହରର ଲାଭାଛା ସ୍ଥିତ ଜଣେ ସ୍ଥାନୀୟ ଏଜେଣ୍ଟଙ୍କ ପାଖରେ ସିଧାସଳଖ ନେଇଯିବା ପାଇଁ ଏକ କାର୍ ଭଡ଼ା କରି ଯାଉଥିଲେ। ତେବେ ପୂର୍ବରୁ ଖବର ପାଇ ଭିଲାଡ ପୋଲିସ 48 ନମ୍ବର ଜାତୀୟ ରାଜପଥର ପ୍ଲାଟପଡ଼ା ରୋଡ କେନାଲ ପାଖରେ କାରଟିକୁ ଅଟକାଇ ଯାଞ୍ଚ କରିବାରୁ ସେଥିରୁ ଗଞ୍ଜେଇ ବାହାରିଥିଲା। ଏନେଇ ପଚରାଉଚରା ପରେ ତାହା ଏକ ସୁସଂଗଠିତ ଅନ୍ତରାଜ୍ୟ ନିଶା କାରବାର ବୋଲି ପୋଲିସ ସ୍ପଷ୍ଟ କରିଛି। ତେବେ ଏହି ଲିଙ୍କରେ ବଲାଙ୍ଗୀରର ଆଉ କେତେ ଜଣ ଛାତ୍ର କାମ କରୁଛନ୍ତି, ସେମାନେ କୁଆଡ଼େ ଗଞ୍ଜେଇ ନେଇ ଯାଉଛନ୍ତି, ସେମାନଙ୍କୁ କିଏ କାମରେ ଲଗାଉଛି ଏବଂ ଅଭିଭାବକମାନେ ତାଙ୍କ ପିଲାଙ୍କ କାମ ବିଷୟରେ ଅବଗତ ରହୁଛନ୍ତି ନା ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।